ସେଇ ଦରମାରେ ଆମେ ଚଳିବା ବହୁତ କଷ୍ଟ ହେଉଥିଲା। ମୋ ଛୁଆଙ୍କର ଟ୍ୟୁସନ୍ ଖର୍ଚ୍ଚ ବା ମୋ ପିଲାଙ୍କ ପାଇଁ ଯେଉଁ କ୍ଷୀର କିଣୁଥିଲି, ସେ କ୍ଷୀରର ଖର୍ଚ୍ଚ ବାହାର କରିବା ପାଇଁ ମୁଁ ପ୍ରଥମେ ଆରମ୍ଭ କଲି ଗୋଟିଏ ଗାଈ ଆଣି।
କୋରାପୁଟ ହାଉସିଂ ବୋର୍ଡର ନମିତା ପାଟଯୋଶୀ 1987 ମସିହାରେ ବାହା ହୋଇଥିଲେ। ସେହି ସମୟରେ ପରିବାର ଚଳାଇବାରେ ଅଧିକ ସମସ୍ୟା ଦେଖାଦେଇଥିଲା। ସ୍ୱାମୀ ନିରଞ୍ଜନ ପାଢ଼ୀଙ୍କ ରୋଜଗାର କମ୍ ଥିଲା, ତେଣୁ ଘରେ ଆର୍ଥିକ ସମସ୍ୟା ଦେଖାଦେଇଥିଲା। ତେଣୁ ଏହି ଖର୍ଚ୍ଚ ବାହାର କରିବା ଲକ୍ଷ୍ୟରେ ଗହଣା ବିକି ଧାର ଉଧାର କରି 5000 ଟଙ୍କା ଦେଇ ଗୋଟିଏ ଗାଈଟିଏ କିଣି ଆଣିଥିଲେ ନମିତା। ଦିନକୁ ମାତ୍ର 5 ଲିଟର କ୍ଷୀର ଦେଉଥିଲା। ସେଥିରୁ ନିଜ ପରିବାରର ବ୍ୟବହାର ପାଇଁ କିଛି ରଖି ବଳକା କ୍ଷୀର ବିକ୍ରି କରିବା ଆରମ୍ଭ କଲେ ଓ ପରେ ଶାଶୁ କାଞ୍ଚନଙ୍କ ନାମରେ କାଞ୍ଚନ ଗୋପାଳନ କେନ୍ଦ୍ର ଖୋଲିଲେ।
ଗାଈଟି 5600 ଟଙ୍କାରେ ଗୋଟେ ସୁନା ଚେନ୍ ବନ୍ଧା ପକେଇକି ଆଣିଥିଲି ଏବଂ ସେଇ ଯେଉଁ କ୍ଷୀର, ସେ 6 ଲିଟର କ୍ଷୀର ଦେଉଥିଲା। ମୁଁ 2 ଲିଟର କ୍ଷୀର ଘରେ ରଖିକି 4 ଲିଟର କ୍ଷୀର ବାହାରେ ସାହି ପଡ଼ିଶାକୁ ଦେଲି। ମୋର ପ୍ରଥମ ଇଏ ହେଲା ପ୍ୟୁରିଟି। ପିଓର କ୍ଷୀର ଗାଈ ସାମ୍ନାରେ ଦୁହିଁକି ଦେଉଥିଲି। ଲୋକ କହିଲେ ସେଇ କ୍ଷୀର ଆମର ଦରକାର। ତାପରେ ସେଇ ଦିନଠୁ ମୁଁ ଗୋଟେ ପରେ ଗୋଟେ ଗାଈ ଆଣିବାକୁ ଲାଗିଲି। ଯେତେ କଷ୍ଟମର ବଢ଼ିଲେ, ଗାଈ ସେତେ ଆଣିବାକୁ ଲାଗିଲି।
ଧୀରେ ଧୀରେ ବଢ଼ିଲା ଗାଈ ସଂଖ୍ୟା। ଏବେ ନମିତାଙ୍କ ପାଖରେ 140ଟି ଗାଈ, ଆଉ ସେ ଜଣେ ସଫଳ କ୍ଷୀର ବ୍ୟବସାୟୀ। ତାଙ୍କ ଗୁହାଳରେ ସିନ୍ଧି, ହରିୟାଣା, ଜର୍ସି ଓ ଦେଶୀ ଗାଈ ଅଛନ୍ତି। ସକାଳେ ଓ ସନ୍ଧ୍ୟାରେ ଏହି କେନ୍ଦ୍ରରେ ଲୋକଙ୍କ ଧାଡ଼ି ଲମ୍ବୁଛି, କାରଣ ସେ ନିଜର ଗ୍ରାହକମାନଙ୍କୁ ଉତ୍ତମ ମାନର କ୍ଷୀର, ଦହି, ପନିର ଓ ଘିଅ ଆଦି ପ୍ରସ୍ତୁତ କରି ବିକ୍ରି କରୁଛନ୍ତି।
ଏବେ ମୋ ପାଖରେ 25 ପରିବାର ଅଛନ୍ତି, ଯେଉଁ ପରିବାର କି ମୋ ଉପରେ ଡିପେଣ୍ଡ କରୁଛନ୍ତି ଏବଂ ସେମାନେ ଯେଉଁ ପ୍ରାପ୍ୟ ପାଉଛନ୍ତି, ସେଇ ପ୍ରାପ୍ୟରେ ତାଙ୍କ ଛୁଆକୁ ମଣିଷ କରୁଛନ୍ତି। ମୁଁ ସବୁବେଳେ ଚାହିଁଲି ଯେ ମୋ ତିନିଟା ଛୁଆ ମଣିଷ ହେଲେ, ଏବେ ଯେତେ ପରିବାର ଅଛନ୍ତି ସେମାନଙ୍କର ଛୁଆ କେମିତି ମଣିଷ ହେବେ। କିନ୍ତୁ ଏବେ 140 ଗାଈ ହେଇଗଲାଣି। ମୁଁ ଏବେ ଚାହୁଁଛି 100 ପରିବାର ମୋ ପାଖକୁ ଆସନ୍ତୁ ଏବଂ ସେମାନେ କଷ୍ଟ କରିକି ସେମାନଙ୍କର ଜୀବିକା ନିର୍ବାହ କରିବା ସହିତ ତାଙ୍କ ଛୁଆକୁ ମଣିଷ କରନ୍ତୁ।
ଅଭାବ ମଧ୍ୟରେ ପରିବାର ଚଳାଇବା ପାଇଁ ଅଣ୍ଟା ଭିଡ଼ିଥିବା ନମିତା ଆଜି 25 ଜଣଙ୍କ ପାଇଁ ଅନ୍ନଦାତ୍ରୀ ପାଲଟିଛନ୍ତି। ପ୍ରାୟ 17 ଜଣ ମହିଳା ଓ 8 ଜଣ ପୁରୁଷ ରୋଜଗାରକ୍ଷମ ହୋଇପାରିଛନ୍ତି।
10 ବର୍ଷ ହେଲାଣି କାମ କରୁଛି। ଆଗରୁ କିଛି କରୁନଥିଲି, ଘରେ ଥିଲି। ଗାଈଙ୍କୁ ଖାଇବା ପାଇଁ ଦେଉଛୁ, ଗାଈଙ୍କର ଯତ୍ନ ନେଉଛୁ, ଗାଈମାନଙ୍କୁ ଖାଇବାକୁ ଦେଇକି ଯତ୍ନ କରୁଛୁ। ସକାଳେ 7:30ରୁ 10ଟା ଯାଇ କରୁଛୁ। ତାପରେ ସନ୍ଧ୍ୟାବେଳେ 5:30ରୁ 6:30, 7 ଭିତରେ ପଳାଉଛୁ। 4000 ଦେଉଛୁ। ପିଲାମାନଙ୍କର ପାଠ ପଢ଼ା ଖର୍ଚ୍ଚ, ଘର ଖର୍ଚ୍ଚ ହେଉଛି। ବହୁତ ଖୁସି ଲାଗୁଛି ସାର୍, ଗାଈମାନଙ୍କ ସେବା କରିକି। 10 ବର୍ଷ ହେଲାଣି ସେବା କରୁଛୁ ତ ବହୁତ ଖୁସି ଲାଗୁଛି ଗାଈମାନଙ୍କର ଯତ୍ନ ନେଇକି।
8 ବର୍ଷ ହେଲା। ଆଗରୁ କିଛି ନାହିଁ, ଘରେ ଥିଲେ। ଜଣେ ପରେ ଜଣେ ଏମିତି ଯୋଗାଯୋଗ ହେଲାକୁ ଆସିଲୁ। ଗାଈକୁ ଖାଇବାକୁ ଦେବୁ, ପାଳ ଦେବୁ, ଗାଧୁଆ ହେବ, ତଳେ ଧୁଆ ହେବ, ଗୋବର ଫିଙ୍ଗା ହେବ, ଗାଈକୁ ଧୁଆ ଧୋଇ ସବୁ କରିବୁ। ଭଲ ଲାଗୁଛି। 4000। ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ପଇସା ମିଶିକି ଘର ଚଳୁଛୁ। ବହୁତ ଖୁସି ଲାଗୁଛି ସାର୍।
ଏଠୁ 15 ବର୍ଷ ହେଲାଣି କ୍ଷୀର ନେଉଛି। ଯେତେବେଳେ କି 20ରୁ 25 ଟଙ୍କା ଲେଖା ଥିଲା ରେଟ୍, ବର୍ତ୍ତମାନ ତ 65 ଟଙ୍କା ହେଇଗଲାଣି ଲିଟର। ଆଉ ଯେଉଁ ମ୍ୟାଡ଼ାମ୍ କ୍ୱାର୍ଟରରେ ଥିଲାବେଳକୁ ସେ କ୍ଷୀର ଆରମ୍ଭ କଲେ। ତାଙ୍କର ବୋଧେ ତାଙ୍କର ପରିବାର ପିଲାମାନଙ୍କ ପାଇଁ କ୍ଷୀର ବୋଧେ ଆରମ୍ଭ କଲେ। ତ ଯେତେବେଳେ କ୍ଷୀର ବଢ଼ିଲା, ତାଙ୍କର କ୍ଷୀରଟା ବାହାରୁ ବିକିବାକୁ ଆରମ୍ଭ କଲେ। ସେ ଅନୁସାରେ ପ୍ରାୟ ସେ ସାହି ପଡ଼ିଶା ନେଲେ। ତାପରେ ଆସ୍ତେ ଆସ୍ତେ ପ୍ରଚାର ପ୍ରସାର ହେଲା, କ୍ଷୀର ଭଲ ଦେଉଛନ୍ତି, କ୍ଷୀର ସମସ୍ତେ ଆସିଲେ। ଇଭେନ୍ 4-5 କିଲୋମିଟର ଦୂରରୁ ମଧ୍ୟ ଆସିକି ନେଉଛନ୍ତି। ବର୍ତ୍ତମାନ ଲେବର ମାନେ ଅଛନ୍ତି, ତାଙ୍କର ପିଲାମାନେ ମଧ୍ୟ ନିଜେ ନିଜେ ସ୍ୱାବଲମ୍ବୀ ହେଲେଣି। ଯଦି ଜଣେ ଜଣେ ଗୋଟେ ଗୋଟେ ଝିଅ ଇଭେନ୍ ତାଙ୍କର ସେଭିଂ ପାସବୁକ୍ରେ ଲକ୍ଷେ ଉପରେ ସେଭିଂ କଲେଣି ସେ ଝିଅମାନେ କ୍ଷୀର ଦେଇକରି।
ଗୋଶାଳାରେ କାମ କରୁଥିବା ପିଲାମାନଙ୍କର ଦେଖାରଖା, ପାଠପଢ଼ା, ସୁବିଧା ଅସୁବିଧା ମଧ୍ୟ ବୁଝୁଛନ୍ତି ନମିତା। ଅଭାବରେ ରହି ଆଗକୁ ବଢ଼ିବା ଶିଖିଥିବା ନମିତା ସେମାନଙ୍କ ପାଇଁ ଅନ୍ନଦାତ୍ରୀ ପାଲଟିବା ସହ ଅନ୍ୟମାନଙ୍କ ପାଇଁ ହୋଇଛନ୍ତି ପ୍ରେରଣା। ସେଥିପାଇଁ ତ କାଞ୍ଚନ ଗୋପାଳନ କେନ୍ଦ୍ରକୁ ମହିଳା ସଶକ୍ତିକରଣର ଏନ୍ତୁଡ଼ିଶାଳ ବୋଲି ଲୋକେ କହନ୍ତି। ନମିତା ପାଟଯୋଶୀ ଏଥିପୂର୍ବରୁ ଶିକ୍ଷକତା କରୁଥିଲେ, କିନ୍ତୁ ଗୋମାତାଙ୍କ ସେବା ତାଙ୍କୁ ଏମିତି ବାନ୍ଧି ଦେଇଥିଲା ଯେ ସେ ଚାକିରି ଛାଡ଼ି ଗୋ ସେବାରେ ଲାଗି ପଡ଼ିଥିଲେ। ଅଭାବ ସମୟରେ ଭାଙ୍ଗି ନ ପଡ଼ି ଧୈର୍ଯ୍ୟ ରଖି ଆଗକୁ ବଢ଼ିଲେ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହନ୍ତି ନମିତା। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।